ଆମେ ଉପନିର୍ବାଚନରେ ବହୁତ ଭୋଟରେ ବିଜୟ ଲାଭ କରିବୁ। ମୁଁ ଦୀପାଲି ଦାସ ଛିଡ଼ା ହେବ ବୋଲି କେବେ ଆପଣଙ୍କୁ କହିଛି? ଆପଣମାନେ ସେ ଚର୍ଚ୍ଚା କରେଇଛନ୍ତି, ତେଣୁ ସେ ଚର୍ଚ୍ଚାର ଅନ୍ତ ଆପଣମାନେ କରନ୍ତୁ।
କୁଚିଣ୍ଡାର ଅତିରିକ୍ତ ତହସିଲଦାର ସେ କହୁଛନ୍ତି।
ଆପଣ ତାଙ୍କୁ ପଚାରନ୍ତୁ, ନୋ କମେଣ୍ଟସ୍। ଦେଖନ୍ତୁ, ବିଜୁ ଜନତା ଦଳରୁ କିଏ ଲଢ଼ିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିର କରିବେ। ବିଜୁ ଜନତା ଦଳ ସମସ୍ତ ଉପନିର୍ବାଚନ ପାଇଁ ସବୁବେଳେ ସଦା ପ୍ରସ୍ତୁତ। ଆଜି ଯେ ନିର୍ବାଚନ ହେଇଛି, ଆମେ ସେ ଅଞ୍ଚଳରେ କାମ କରିଛୁ ସେ କଥା ନୁହଁ, ଆମେ କାମ କରି ଆସୁଛୁ। ଆମକୁ ଲୋକଙ୍କର ଆଶୀର୍ବାଦ ରହିଛି, ନବୀନ ପଟ୍ଟନାୟକ ଉପରେ ଆଶୀର୍ବାଦ ରହିଛି। ତେଣୁ ଖୁବ୍ ଶୀଘ୍ର ଦେଖିବେ ଆପଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ଏବଂ ଆମେ ଉପନିର୍ବାଚନରେ ବହୁତ ଭୋଟରେ ବିଜୟ ଲାଭ କରିବୁ।
ତିନି ଜଣଙ୍କ ନାଁ ଉଠୁଥିଲା, ଆପଣଙ୍କ ଝିଅଙ୍କ ନାଁ ଆସିଥିଲା।
ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି ଯେ ମୁଁ ଦୀପାଲି ଦାସ ଛିଡ଼ା ହେବ ବୋଲି କେବେ ଆପଣଙ୍କୁ କହିଛି କି? ଦୀପାଲି ଦାସ କେବେ ଆପଣଙ୍କୁ କହିଛି କି ମୁଁ ଛିଡ଼ା ହେବି ବୋଲି? ଆପଣ ନିଜେ ଚର୍ଚ୍ଚା କରେଇଛନ୍ତି। ସେ ତ ବିଦେଶରେ ଥିଲା, ସ୍ପେନରେ, ଏବେ 5 ଦିନ ହେଲା ଆସିଛି ଇଣ୍ଡିଆକୁ। Only 5 days back she has come to India. ସେ ସ୍ପେନରେ ପାଠ ପଢ଼ୁଥିଲା। ତେଣୁ ଆପଣମାନେ ସେ ଚର୍ଚ୍ଚା କରେଇଛନ୍ତି, ତେଣୁ ସେ ଚର୍ଚ୍ଚାର ଅନ୍ତ ଆପଣମାନେ କରନ୍ତୁ। ମୋ ତରଫରୁ ଗୋଟିଏ କଥା କ୍ଲିଅର, ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେବେ, ଆମେ ତାକୁ ବିଜୟ ଲାଭ କରାଇବୁ।
ଯେଉଁ ଅଛନ୍ତି ଆମର କୁଚିଣ୍ଡାର ଅତିରିକ୍ତ ତହସିଲଦାର, ସେ କହୁଛନ୍ତି।
ଆପଣ ତାଙ୍କୁ ପଚାରନ୍ତୁ, ନୋ କମେଣ୍ଟସ୍।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल road, near Manmohan ME school और स्टेशन चौक, झारसुगुड़ा।